Thought you knew me well, but I keep on messing it up. I've seen that mania. Can't say I'm blaming you. You've been calling me insania. Let loose that rage in ya. 'Cause I don't want your mercy.
हो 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 आ गुरु में संसार समाया, उनका है आश।
In the Department of History, Madam and Sir, you are fortunate enough. Once dry department, now Real. Department is a equipped with a very good staff, very good teachers, and you are fortunate enough, very good time for you.
आशीष पाया प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत है। ये गुरुवर तो ज्ञान के सागर है, इनसे ही जन्नत है। गुरु में संसार समाया, उनका है आशीष पाया। प्रभु ने खुद से भी ऊंचा गुरु का है स्थान बताया। ये गुरुवर तो ज्ञान के सागर है, इनसे ही जन्नत है। गुरु रत्नाकर सूरी जी है हम सबके तारणहारे। गुरु रत्नाकर सूरी जी है हम सबके तारणहारे, सबकी जीवन नैया।
ବର୍ତ୍ତମାନ ଆମେ ତାହା କରିବାନି। ବହୁତ ନ୍ୟୁଜ୍ ପେପରରେ ଦୁନିଆ ଖବର କିଛି ବାହାରୁଛି, ଆମେ ବି ଦେଖୁଛୁ। କିନ୍ତୁ ଗୁରୁ ଶିଷ୍ୟ ପରମ୍ପରା ଏମିତି ଏକ ପରମ୍ପରା ଯାହାକି ବହୁତ ପ୍ରାଚୀନ କାଳରୁ ରହିଆସିଛି।
ଭାଇ, କେମିତି କ'ଣ ପ୍ରୋଗ୍ରାମ ଡେକୋରେସନ୍ କେମିତି କ'ଣ କଲ, କୁହ କିଛି।
ବହୁତ ଭଲ ଆଗରୁ ଆୟୋଜନ ହେଇଛି। ଆମ ଡିପାର୍ଟମେଣ୍ଟ ବହୁତ ଭଲ ବନେଇଛନ୍ତି।
ଶୁଣିବାକୁ କୁନି ଶବ୍ଦ, ମାତ୍ର ଏହାର ମୂଲ୍ୟ ଅତୁଳନୀୟ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଗୁରୁଙ୍କ ଭୂମିକା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ।
Thank you the culture very arrangement in a very short notice and the way you welcomed us is very beautiful and thank you for the progress.
First of all, ଗୋଟେ କଥା, ଆମେ ଯେତେବେଳେ ମୋ ଲାଇଫରେ ଫାଷ୍ଟ ଆମ ଫାଷ୍ଟ ଟିଚର କିଏ? ଆମ ପ୍ୟାରେଣ୍ଟସ୍। ତ ଆମେ ବି ଶୁଣୁଛି, ତମେ ବି କହିଲ କି କ୍ଲାସ୍ ପ୍ରୋବ୍ଲେମ୍ ଯାହା ବି ହଉ, ସାର୍ ମ୍ୟାମ୍ ଅଛନ୍ତି, ସବୁ କ୍ଲିୟର କରିବେ। ଫାଷ୍ଟ ଅଫ୍ ଗୋଟେ କଥା ମାଇଣ୍ଡରେ
Dear students, at the outset, I would like to give congratulations to all my students for arranging such a nice program. I am quite happy for arranging such a program.
ସେତେବେଳେ ମୁଁ ତମକୁ କହୁଥିଲି, ତମ ଆଗରେ ମୁଁ, ତମ ପଛରେ, ହେଲା ତ? ଏବେ ଆଉ ଫ୍ରେଶ୍ ଲୁକ୍ ନେଇକିରି ଆସିଲେ ଆମ ଭିତରକୁ ଆଉ ଜଣେ ସାର୍, ଜଣେ ମ୍ୟାଡ଼ାମ, ଜଣେ ମ୍ୟାଡ଼ାମ। ଏବେ ଡିପାର୍ଟମେଣ୍ଟରେ ଯାହା କିଛି ଥିଲା lackness, they will be sorted out, classes will be
ଏଠି ଆମର କେକ୍ କଟନା ଚାଲିଛି।
କେକ୍ କଟନ।
କେକ୍ କଟା ଚାଲିଲାଣି। ଏ ଦିଦି ଜଣଙ୍କ କେକ୍ କାଟିଛନ୍ତି, ଦେଖନ୍ତୁ, ଦିଦି ଜଣଙ୍କ କେକ୍ କାଟିଛନ୍ତି। ଏଇଟା କେକ୍।
ଭଲ।
ଏଇଟା ଅଟା ଅଟା ଚକୁଟା ଜଣା ପଡୁନି।
ଏଇଟା ଆମର ସ୍ପେଶାଲ। ଦାମ ହେଉଛି 5000 ଟଙ୍କା।
ଆମେ ଏଥର କେକ୍ଟା ଖାଇବା। କେକ୍ଟା ବଢ଼ିଆ ଟେଷ୍ଟ। କ୍ୟାମେରା ନା କେମିତି ଲାଗୁଛି?
ଯେମିତିକି ମାନେ ଦେଖନ୍ତୁ।
କେମିତି ଲାଗୁଛି?
ଖାଉଛନ୍ତି।
ଅତ୍ୟନ୍ତ ଅତ୍ୟନ୍ତ।
ଆପଣ ଯେମିତି ଖାଉଛନ୍ତି ଗୋଟେ କେକ୍ ଏକା।
ମୁଁ ସବୁ କେକ୍ ଖାଇନି, ଏମାନେ ସବୁ ଖାଇଛନ୍ତି, ଖାଲି ମିଛଟାରେ ମନେ କହୁଛି।
ଗୋଟେ କେକ୍କୁ ସବୁ ସମ୍ପୂର୍ଣ୍ଣ ଭାବେ ଖାଉଛନ୍ତି।
ଏଇଟା କେକ୍।
ଦେଖନ୍ତୁ, ମୋ ସାରା କେତେ ନାଗିଛି। ଗୋଟେ କେକ୍କୁ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତି ଜଣକ ଖାଇଛନ୍ତି।
ନା ନା ମୁଁ ତ ଜାଣିଛି, ନା ନା, ଶୁଣେ, ମୁଁ ତ
କେକ୍ ଆସିଥିଲା ସମସ୍ତେ କେକ୍ ଆସିଥିଲା ମତେ, କେକ୍ ଆସିଥିଲା ସମସ୍ତଙ୍କ ପାଇଁ। ଏ ବ୍ୟକ୍ତି ଜଣକ ଦେଖନ୍ତୁ, ଗୋଟେ କେକ୍ ସବୁ ଏକା
କଥା କହୁଛି, ଆପଣ ଟିକେ
ମତେ ଟିକେ ଖାଇବାକୁ ଦିଅ। ମୁଁ ଭିଡ଼ିଓ କୁଆଡ଼େ କରିବି? ଭିଡ଼ିଓ ମୁଁ କୁଆଡ଼େ କରିବି?
ତ ଶେଷରେ ଆମକୁ ଖାଇବାକୁ ଦେଇନାହାନ୍ତି, ପ୍ଲେଟ୍ ଧରି ଦେଇଛନ୍ତି।
ଖାଇ ଖାଇକି ଏତେ ହାଲିଆ ହେଇଗଲେ ଯେ ଲାଷ୍ଟରେ ବସି ବସିକି ଖାଇବି। ଏମିତି ଏତେ ଖାଇଛି, ଆଉ ଧୋଇବାକୁ ପଡ଼ିବନି, ଦେଖୁନାହାନ୍ତି ପ୍ଲେଟ୍।
ବାସ୍, ସବୁ ଚାଟି ଦେଇଛି।
ଆକ୍ଚୁଆଲି ଆପଣ ଟିକେ ଜାହିଦ ଭାଇଙ୍କ ଜୋତାକୁ ଦେଖାନ୍ତୁ, ସେ ଟିକେ ବାହା ହବାକୁ ଆସିଛନ୍ତି, ବାହା ହବାକୁ ଆସିଛନ୍ତି। ଟିକେ ଟିକେ ଦେଖନ୍ତୁ।
ଶୁଣନ୍ତୁ, ଆକ୍ଚୁଆଲି ଏଇ ଯୋଉ କେକ୍ଟା ଦିଦି ଜଣ ଖାଇଛନ୍ତି, ମତେ ଘରେ ଦେଇଛନ୍ତି।
ଆଉ ଟିକେ କ୍ୟାମେରାଟା ଟିକେ ଉପରକୁ ଉଠେଇବେ। ଦେଖନ୍ତୁ, ଇଏ ହେଉଛନ୍ତି ମନୀଷା ରାନୀ, ଯିଏକି ରିସେଣ୍ଟଲି ବିଗ୍ ବସ୍ରୁ ଆସିଛନ୍ତି। ବିଗ୍ ବସ୍ରୁ ଆସିଛନ୍ତି, ହଟ୍ ହାଉସ୍ରୁ ଆସିକି ଏଠି ସମସ୍ତଙ୍କ ଉପରେ କ'ଣ।